ଜାତୀୟ ଭୋଟର ଦିବସ ଅବସରରେ ନମୋ ନବ ମତଦାତା ସମ୍ମିଳନୀରେ ନୂଆ ଭୋଟରଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆପଣଙ୍କ ସ୍ବପ୍ନ ମୋର ସଂକଳ୍ପ, ଏହା ହେଉଛି ମୋଦି ଗ୍ୟାରେଣ୍ଟି। ବିଜେପିର ଇସ୍ତାହାର ପତ୍ରରେ କ'ଣ ରହିବ ସେ ନେଇ ଦେଶର ଯୁବକ ଯୁବତୀ ପ୍ରସ୍ତାବ ଦିଅନ୍ତୁ। ଆଗାମୀ 25 ବର୍ଷରେ ଭାରତର ଭବିଷ୍ୟତ ନିର୍ଦ୍ଧାରଣ କରିବେ ଯୁବ ମତଦାତା। ଦେଶବ୍ୟାପୀ 5000ରୁ ଅଧିକ ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଯୋଡ଼ି ହୋଇଥିଲେ ନୂଆ ଭୋଟର। ସେହିଭଳି ଓଡ଼ିଶାରେ 250ଟି ସ୍ଥାନରେ ଏହି ସମ୍ମିଳନୀରେ ନୂଆ ଭୋଟରଙ୍କୁ ଯୋଡ଼ିବା ପାଇଁ ପ୍ରୟାସ କରିଥିଲା ବିଜେପି ଯୁବ ମୋର୍ଚ୍ଚା।
ऐसे समय में वोटर बने हैं जब भारत का अमृत काल,
ନମୋ ନବ ମତଦାତା ସମ୍ମିଳନୀରେ ନୂଆ ଭୋଟରଙ୍କୁ ମୋଦିଙ୍କ ବାର୍ତ୍ତା, ଆପଣଙ୍କ ସ୍ବପ୍ନ ମୋର ସଂକଳ୍ପ, ଏହା ହେଉଛି ମୋଦି ଗ୍ୟାରେଣ୍ଟି। ବିଜେପି ଇସ୍ତାହାରରେ ଯୁବବର୍ଗଙ୍କ ପ୍ରସ୍ତାବକୁ ଦିଆଯିବ ଗୁରୁତ୍ୱ।
उसका सबसे बड़ा फायदा भारत के युवाओं को ही मिलेगा।
ଗଣତନ୍ତ୍ରରେ ନବ ଭୋଟରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଗାମୀ 25 ବର୍ଷରେ ଭାରତର ଭବିଷ୍ୟତ ନିର୍ଦ୍ଧାରଣ କରିବେ ଯୁବ ମତଦାତା।
भारत में होता हर बदलाव, मेरे नौजवानों,
ଆଗାମୀ ନିର୍ବାଚନରେ ଯୁବବର୍ଗଙ୍କର ବଡ଼ ଦାୟିତ୍ୱ ରହିବ। ଆପଣଙ୍କ ଭୋଟ ଭାରତ ଦିଗ ନିଶ୍ଚିତ କରିବ।
आप इन बदलावों का हर रास्ता
ପରିବାରବାଦ ରାଜନୀତି କରୁଥିବା ନେତାଙ୍କୁ ଜବାବ ଦେବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି।
युवाओं के हित से होकर गुजरेगा।
ନମୋ ନବ ମତଦାତା ସମ୍ମିଳନୀ ମାଧ୍ୟମରେ 2024 ପାଇଁ ବିଜେପିର ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ମୋଦି।
आपके लिए भारत में रोजगार के, स्वरोजगार के
ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ନିର୍ବାଚନ ପାଇଁ ମୋଦିଙ୍କର ଏକ ଗୀତ ରିଲିଜ୍ କରିଥିଲେ ଜେପି ନଡ୍ଡା।
सपने नहीं हकीकत बुनते, तभी तो सब मोदी को चुनते।
सारा विश्व आज आपकी ओर देख रहा है। G20 के सम्मेलन में भारत और भारतीयता की शक्ति पूरी दुनिया ने देखी है। हमें इस शक्ति के साथ आगे बढ़ना है और अपनी जिम्मेदारी भी समझनी है। आप आने वाले 25 वर्ष अपने कर्तव्यों के लिए पूरी शक्ति से काम करेंगे।
जिसका हम अनुभव करते हैं।
ଦେଶବ୍ୟାପୀ 5800 ସ୍ଥାନରେ ନମୋ ନବ ମତଦାତା ସମ୍ମିଳନୀର ଆୟୋଜନ ହୋଇଥିବା ବେଳେ ଓଡ଼ିଶାରେ ମୋଦିଙ୍କ ସଂକଳ୍ପକୁ ନୂଆ ଭୋଟରଙ୍କ ପାଖରେ ପହଞ୍ଚାଇବାକୁ 250 ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରିଥିଲା ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ସିଧାସଳଖ ଯୋଡ଼ି ହୋଇଥିଲେ ନୂଆ ଭୋଟର। ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଆୟୋଜନ ହୋଇଥିଲା ନମୋ ନବ ମତଦାତା ସମ୍ମିଳନୀ।
ନୂଆ ଭାରତବର୍ଷକୁ ନୂଆ ଯୁବପିଢ଼ି ହିଁ ନିର୍ମାଣ କରିବେ। ତେଣୁ ଯୁବପିଢ଼ିମାନଙ୍କ ଭିତରେ, ନୂଆ ଭୋଟରମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ ଆହୁରି ଏ ଦେଶାତ୍ମବୋଧକତା ସୃଷ୍ଟି ହେଉ, ସମାଜ ପ୍ରତି ନିଷ୍ଠା ପ୍ରତିବଦ୍ଧତା ସୃଷ୍ଟି ହେଉ ଏବଂ ନୂଆ ଭାରତ ନିର୍ମାଣ କରିବା ପାଇଁ ଶ୍ରେଷ୍ଠ କାରିଗର, ଶ୍ରେଷ୍ଠ ବିନ୍ଧାଣୀ ଇଏ ନୂଆ ପିଢ଼ିରୁ ବାହାରନ୍ତୁ, ଏଇଟା ହିଁ ତାଙ୍କର ସନ୍ଦେଶ ଥିଲା।
ବହୁ ସଂଖ୍ୟାରେ ପିଲାମାନେ, ଯେଉଁମାନେ ନୂତନ ଭୋଟରମାନେ ଯୋଗ ଦେଇଥିଲେ, ସେମାନଙ୍କର ନେତୃତ୍ୱ ନେଇକି ଯେଉଁ ପିଲାମାନେ ଯେଉଁ କଥା କହିଛନ୍ତି, ସେ କଥାକୁ ମଧ୍ୟ ଆମେ ଭାରତର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇବାର ବ୍ୟବସ୍ଥା କରିବୁ।
ଯୁବକ ଯୁବତୀ ପାଇଁ ଏଇଟା ତ ବଡ଼ ଅପରଚ୍ୟୁନିଟି କହିବାକୁ ଗଲେ। 18 ବର୍ଷରୁ 25 ବର୍ଷ ଯିଏ ଆମ ଇଣ୍ଡିଆର ସରକାର ଯିଏ, ସିଏ ଆମକୁ 30 ମିନିଟ୍ ଟାଇମ୍ ଦେଲେ, ସେଇଟା ତ ଆମ ପାଇଁ ବହୁତ ବଡ଼। ତାପରେ ସେକେଣ୍ଡ କଥା ହେଲା, ସିଏ ଆସିକି ଆମମାନଙ୍କ ପାଇଁ ଅପରଚ୍ୟୁନିଟି ନିଜେ ଖୋଲିଛନ୍ତି କି ସିଏ କହିଛନ୍ତି କି ସରକାର ଯେତେବେଳେ ହେଲେ ସେ ୟୁଥ୍ ପିଲାମାନଙ୍କୁ ଆଗେ ସଂଗଠିତ କଲେ।
ସେପଟେ ବିଜେପିର ଏହି ନମୋ ନବ ମତଦାତା ସମ୍ମିଳନୀକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ବିଜେପିର ଏଭଳି କାର୍ଯ୍ୟକ୍ରମ ଦ୍ୱାରା ନୂଆ ଭୋଟର ପ୍ରଭାବିତ ହେବେନି। ରାଜ୍ୟରେ ଯୁବବର୍ଗଙ୍କ ଉନ୍ନତି କଥା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଚିନ୍ତା କରୁଛନ୍ତି। ସେହିଭଳି କଂଗ୍ରେସ କହିଛି, ୟଙ୍ଗ ଭୋଟର ରାହୁଲ ଗାନ୍ଧୀଙ୍କ ସହ ଯୋଡ଼ି ହୋଇଛନ୍ତି।
ଆମ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା, ବିକଶିତ ଓଡ଼ିଶା, ତାର ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି ସେଇଟାକୁ ପିଲା ବୁଝି ସାରିଛନ୍ତି। ଆଉ ସେଥିରେ ଇଏ ସବୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପିଲା ଜାଣିଛନ୍ତି ଯେ ଏମାନେ ଭୋଟ ପାଇଁ ଏଇଟା କରୁଛନ୍ତି।
କଂଗ୍ରେସ ସମସ୍ତ ନୂଆ ଭୋଟର କଂଗ୍ରେସ ସପକ୍ଷରେ ଯିବେ। ଏଇଥିପାଇଁ କଂଗ୍ରେସ ଯେତେବେଳେ ଯାହା କହିଛି ଏବଂ ଯୁବମାନସର ଶକ୍ତି ରାହୁଲ ଗାନ୍ଧୀ ଯେଉଁ ରାଜ୍ୟରେ ଯେଉଁଠି କଂଗ୍ରେସ ସରକାରକୁ ଆସୁଛି, ଯେଉଁ ୱାଦା କରୁଛନ୍ତି, ଯେଉଁ ଜବାବ ଦେଉଛନ୍ତି, ତାକୁ କାର୍ଯ୍ୟକାରୀ କରୁଛନ୍ତି। ଯୁବକମାନେ ପ୍ରଭାବିତ ହେଉଛନ୍ତି।
2024 ପାଇଁ ଏବେ ନୂଆ ଭୋଟର ତଥା ଯୁବ ଭୋଟରଙ୍କ ଉପରେ ରହିଛି ସବୁ ଦଳର ନଜର।
ଆଜି ନମୋ ନବ ମତଦାତା ସମ୍ମିଳନୀ ମାଧ୍ୟମରେ ଯୁବବର୍ଗଙ୍କୁ ବାର୍ତ୍ତା ବାଣ୍ଟିଛନ୍ତି ପିଏମ୍ ମୋଦି।
आप भी इन बदलावों का हक।
ସେପଟେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଯୁବବର୍ଗଙ୍କ ଉତ୍ସାହ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି ନବୀନ ସରକାର। ଆଉ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମାଧ୍ୟମରେ ଯୁବବର୍ଗଙ୍କୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛି Congress. Bureau report, News 7।